ପୁଣି ଖୋଲିବ ନବ ଦାସ ମର୍ଡର ଫାଇଲ୍। ମନ୍ତ୍ରୀଙ୍କ ବୟାନ ପରେ ବିଜେଡି ମହଲରେ କମ୍ପନ। ଝିଅ ଦୀପାଳି ଜାଣିଛନ୍ତି କି ବାପା ମୃତ୍ୟୁର ରହସ୍ୟ? ବିଜେଡି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ପୁନଃ ତଦନ୍ତ ହେବ। ନବ ଦାସ ହତ୍ୟାକାଣ୍ଡକୁ ଏହାରି ଭିତରେ ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ହୋଇଗଲାଣି। ଗତ 2023 ଜାନୁଆରୀ 29 ତାରିଖରେ ବିଜେଡି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବ ଦାସଙ୍କୁ ଗୁଳିମାଡ଼ କରାଯାଇଥିଲା। ଗୁରୁତର ଅବସ୍ଥାରେ ମନ୍ତ୍ରୀଙ୍କୁ ହସ୍ପିଟାଲ ନେଇଯାଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଦୀର୍ଘଦିନ ପରେ ଏବେ ପୁଣି ହତ୍ୟାକାଣ୍ଡର ଗୁମର ଖୋଲିବାକୁ ଯାଉଛି। ନବଙ୍କ ହତ୍ୟାକାଣ୍ଡର ପୁନଃ ତଦନ୍ତ କରିବେ ରାଜ୍ୟ ସରକାର। ଏନେଇ ଏକ ଜାତୀୟ ଗଣମାଧ୍ୟମକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆଗରୁ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜନଗର ଗସ୍ତରେ ଯାଇ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ସମୟରେ ଶ୍ରୀ ଦାସଙ୍କ ଉପରକୁ ଗୁଳି କରାଯାଇଥିଲା। ମନ୍ତ୍ରୀଙ୍କୁ ଅତି ନିକଟରୁ ଗୁଳିମାଡ଼ କରାଯାଇଥିଲା। ଶ୍ରୀ ଦାସଙ୍କ ମୃତ୍ୟୁରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ପୋଲିସ ଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ପଚରାଉଚରା କରାଇଥିଲେ। ଏଥିସହିତ ତାର ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିଲା। ଗୋପାଳ ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡିରେ ମୁତୟନ ଥିବାବେଳେ ସେ ନବଙ୍କୁ ଅତି ନିକଟରୁ ଗୁଳି କରିଥିଲା। ଏହାପରେ ଗୁରୁତର ଅବସ୍ଥାରେ ନବଙ୍କୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା। ଏହି ମାମଲାରେ ଗୋପାଳଙ୍କୁ ଗିରଫ କରାଯାଇଥିଲେ, ହେଲେ ନବଙ୍କ ହତ୍ୟା ପଛର ବଡ଼ ଗୁମର ଖୋଲି ପାରିନଥିଲା। ଏବେ ବିଜେପି ସରକାର ଏହି ହତ୍ୟାକାଣ୍ଡର ପୁନଃ ତଦନ୍ତ ପାଇଁ ସୂଚନା ଦେଇଥିବାରୁ ସେ ଗୁମର ଖୋଲିପାରେ। ଏଭଳି ବୟାନ କିଛି ଦିନ ତଳେ ଦେଇଥିଲେ ଆଇନ ମନ୍ତ୍ରୀ, କିନ୍ତୁ ପ୍ରତିକ୍ରିୟା ଏବେ ଆରମ୍ଭ ହୋଇଯାଇଛି। ଶୁଣିବାକୁ ମିଳୁଛି, ଝିଅ ଦୀପାଲି ବାପାଙ୍କ ମୃତ୍ୟୁ କଥା ଜାଣିଛନ୍ତି। ତାଙ୍କୁ ତରଙ୍ଗ ପରିସରଭୁକ୍ତ କରାଗଲେ ଅନେକ ଗୁମର ଖୋଲିପାରେ ବୋଲି ଅନେକ ଲୋକ ଫସିପାରନ୍ତି, ଯେଉଁଥିରେ ବିଜେଡ଼ିର କିଛି ପାୱାରଫୁଲ୍ ଲୋକ ମଧ୍ୟ ରହିଛନ୍ତି। ଏଭଳି ଚର୍ଚ୍ଚା ଏବେ ଶୁଣିବା ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହେଇଛି କମ୍ପନ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।